ଦୁର୍ଘଟଣା କାହିଁକି ଘଟେ? ଅନେକ ସମୟରେ ମଣିଷ ସେ କଥାକୁ ବି ଚିନ୍ତା କରିବା ଦରକାର, ଆମେମାନେ ଅନୁଶୀଳନ କରିବା ଦରକାର। ଯଦି ରାସ୍ତା ଭଲ ନଥିଲେ ଅନେକ ସମୟରେ ଦୁର୍ଘଟଣା ହୁଏ। ଆମର କୌଣସି ରାସ୍ତାରେ ତ୍ରୁଟି ବିଚ୍ୟୁତି ଥିଲେ ସେଥିରେ ଦୁର୍ଘଟଣା ହୁଏ। ରାସ୍ତାର ଯେଉଁ ସୁରକ୍ଷା ସମ୍ପର୍କିତ ବିଭିନ୍ନ କଥା ଅଛି, ସେଗୁଡ଼ିକ ଯଦି ଠିକ୍ ଢଙ୍ଗରେ ଉପସ୍ଥାପିତ ନ ହୋଇଥାଏ, ତାହେଲେ ଦୁର୍ଘଟଣା ହୁଏ। ବେଳେବେଳେ ଚାଳକଙ୍କର ତ୍ରୁଟିରେ ଦୁର୍ଘଟଣା ହୁଏ, ବେଳେବେଳେ ଗାଡ଼ିର ତ୍ରୁଟିରେ ଦୁର୍ଘଟଣା ହୁଏ। ବନ୍ଧୁଗଣ, ଇଏ ସବୁ କଥାକୁ ଯଦି ଆଧାର କରିକି ଦେଖିବା, ଆଜି ବାସ୍ତବରେ ଆମେ ଯେଉଁ ପ୍ରକ୍ରିୟାରେ ଯାଉଛେ, ସଚେତନତା ସହିତ ଟେକ୍ନୋଲୋଜିର ଯେଉଁଭଳି ଭାବରେ ଉପଯୋଗ ହେବା ଆରମ୍ଭ ହୋଇଛି, ଆଜି ଗାଡ଼ି ଗୁଡ଼ିକରେ ବିଭିନ୍ନ ପ୍ରକାର ଦୁର୍ଘଟଣା ନିରୋଧୀ ଟେକ୍ନୋଲୋଜି ବ୍ୟବହାର କରିବାର ପ୍ରକ୍ରିୟା ଆରମ୍ଭ ହେଲାଣି। ଗାଡ଼ି ଗୁଡ଼ିକ ଧୀରେ ଧୀରେ ସେନ୍ସର ବେସ୍ଡ ହେଲାଣି। ତେଣୁକରି ସେ ଦୃଷ୍ଟିକୋଣରୁ ଆମମାନଙ୍କର କର୍ତ୍ତବ୍ୟ, ଯେଉଁ ମଣିଷ ତାର ମସ୍ତିଷ୍କକୁ ବ୍ୟବହାର କରିବା କଥା, ମଣିଷ ତାର ବୁଦ୍ଧିମତ୍ତାକୁ ବ୍ୟବହାର କରିବା କଥା, ମଣିଷ ତା ଭିତରେ ଥିବା ଚେତନାକୁ ବ୍ୟବହାର କରିବା କଥା ଏବଂ ରାସ୍ତାରେ ଗୋଟିଏ ଗାଡ଼ିଟିଏ ଚଲେଇଲା ବେଳେ ଆମ ଭିତରେ ଭାବନା ରହିବା ଦରକାର, ମୁଁ ଯଦି ସାବଧାନତାର ସହିତ ଗାଡ଼ି ନ ଚଲାଉଛି, ତାହେଲେ କାହା ଦେହରେ ଯଦି ସାମାନ୍ୟ ଆଞ୍ଚୁଡ଼ା ଦାଗଟିଏ ହଉ, ଆଞ୍ଚୁଡ଼ା ଦାଗଟିଏ ବି ହେଲେ ସିଏ କାହା ପରିବାରର ଗୋଟିଏ ପିଲା ହେଇଥିବ କି କାହା ପରିବାରର ଜଣେ ବ୍ୟକ୍ତି ହେଇଥିବ, କାହା ପରିବାରର ମୁରବୀଟିଏ ହେଇଥିବ। ତେଣୁକରି ସେ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଆମେ ସମସ୍ତେ ନିଜେ ସାବଧାନତା ଅବଲମ୍ବନ କରିବା ଏବଂ ସାରା ଦୁନିଆକୁ ବି ସାବଧାନତାର ସହିତ ଚାଲିବା ପାଇଁ, ଗାଡ଼ି ଚଲେଇବା ପାଇଁ, ଆଗକୁ ଯିବା ପାଇଁ ଆମେ ତାଙ୍କୁ ସମସ୍ତଙ୍କୁ ପ୍ରୋତ୍ସାହିତ କରାଇବା। ଇଏ ହେଉଛି ଆମ ସମସ୍ତଙ୍କ ଆଗରେ ଲକ୍ଷ୍ୟ।